ଠକୁଛନ୍ତି ଠିକାଦାର, ଜଳକା ସରକାର। କାମ ଅଧାରୁ ଛାଡ଼ି ଛୁ ମାରୁଛନ୍ତି ଠିକା ସଂସ୍ଥା। ନବୀନ ସରକାର ସମୟରେ ଅଣଓଡ଼ିଆ ଠିକାଦାର ପ୍ରୀତିକୁ ନେଇ ରାଜ୍ୟ ରାଜନୀତି ଉଠିଥିଲା ପଡ଼ିଥିଲା। ଶେଷରେ ବଦଳିଲା ବିଜେଡି ସରକାର। ଲୋକେ ଆଶା ରଖିଥିଲେ ଓଡ଼ିଆ ଠିକାଦାର କାମ ପାଇବେ ଏବଂ ଦୁର୍ନୀତି ହଟିବ। ମାତ୍ର ବାସ୍ତବ ଚିତ୍ର ପୁରା ଅଲଗା। ଠିକାଦାର ଠିକ୍ ଭାବରେ କାମ କରୁନାହାନ୍ତି, ଓଲଟା କୋଟି କୋଟି ଟଙ୍କା ନେଇ ଠକୁଛନ୍ତି। ବିଧାନସଭାର ପିଏସି କମିଟିରେ ଏଭଳି ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିଛି। ନିକଟରେ ପିଏସି ବୈଠକରେ ସବୁ ସଦସ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ପିଡବ୍ଲ୍ୟୁଡି ଆକ୍ଟ ଅନୁସାରେ ଯେଉଁ ପ୍ରକଳ୍ପ ଟେଣ୍ଡର କରି ଦିଆଯିବ, ତାକୁ ଅବଧି ମଧ୍ୟରେ ସାରିବାକୁ ପଡ଼ିବ। ହେଲେ ଠିକାଦାର କୋଟି କୋଟି ଟଙ୍କା ନେଇ ଛୁ, ଅଥଚ କାମ ଅଧପନ୍ତରିଆ ପଡ଼ିଛି, ଲୋକେ ସମସ୍ୟା ଭୋଗୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କାମ କରୁଥିବା ଠିକାଦାର ସ୍ୱଚ୍ଛତା ଦେଖାଉନାହାନ୍ତି। ଏହାର ରିପୋର୍ଟ ପିଏସି କମିଟିରେ ଉପସ୍ଥାପିତ ହୋଇଥିଲା। କାହିଁକି ଏଭଳି ହେଉଛି ବୋଲି ଯୁକ୍ତି ବାଢ଼ିଥିଲେ ସଦସ୍ୟ। ତୁରନ୍ତ ଓପିଡବ୍ଲ୍ୟୁଡି ଆକ୍ଟ ଅନୁସାରେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଛି ପିଏସି କମିଟି।
ଅଧିକାଂଶ ଜାଗାରେ ଦେଖିବେ କାମ ଅଧା ପନ୍ତରିଆ ପର୍ଯ୍ୟନ୍ତ ଯାଇନି। ଫ୍ରମ୍ the beginning ଆପଣ ଦେଖିବେ ଅଳ୍ପ କାମ କରି 10%, 20%, 25% କରିକିରି କଣ୍ଟ୍ରାକ୍ଟର ପଳେଇ ଯାଇଛନ୍ତି। ତ ସରକାରଙ୍କ ମାନେ ତାଙ୍କର ଆବଶ୍ୟକତା ରହୁଛି, ସରକାରଙ୍କର ଦୃଢ଼ ଗୋଟାଏ ରାଜନୈତିକ ଇଚ୍ଛାଶକ୍ତି ଦେଖିବାର ଅଛି ଯେ yes, we can punish them.
ଯେଉଁ ଠିକାଦାର କାମ କରୁନାହାନ୍ତି, ଠକୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ସାହସ ଜୁଟାଇ ପାରୁନାହାନ୍ତି। ବଡ଼ ବଡ଼ ପ୍ରକଳ୍ପରେ ଅଣଓଡ଼ିଆ ଠିକାଦାର ଏବେ ବି କାମ କରୁଛନ୍ତି। ବିଶେଷ କରି ପୁରୀ, ରାଉରକେଲା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଠିକାଦାରଙ୍କୁ କୋଟି କୋଟି ଟଙ୍କାର କାମ ଦିଆଯାଇଛି, କିନ୍ତୁ କାମ ସରୁନି।
ସେ ବିଷୟକୁ ନେଇକରି କମିଟି ଉଦ୍ବେଗ ପ୍ରକାଶ କରିଥିଲା ଏବଂ ତାକୁ ଅଡିଟ୍ ଯାହା କମ୍ପ୍ଲାଇ କରିଥିଲେ ତାକୁ ନେଇକରି କେମିତି କ୍ରିୟାନ୍ୱୟନ ହେବ ଏବଂ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଏଫଆଇଆର କରା ବା ବିଭାଗୀୟ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସେଠି କାର୍ଯ୍ୟାନୁଷ୍ଠାନ ନେଉଛୁ।
ଠିକାଦାରମାନେ ମଧ୍ୟ ତାଙ୍କ ଉପରେ ନିୟନ୍ତ୍ରଣ ନାହିଁ। ଯନ୍ତ୍ରୀମାନେ ବା ତାଙ୍କ ଉପରେ ଯେଉଁମାନେ ତାଙ୍କୁ ସୁପରଭାଇଜ କରିବା କଥା, ଦେଖିବା କଥା, ବିଲ୍ ପାସ୍ ହେଉନାହିଁ ଦୀର୍ଘ ବର୍ଷ ଧରିକିରି। ଇଏ ସମସ୍ୟା ପ୍ରତି ବ୍ଲକରେ ରହିଛି। ବ୍ଲକରେ ଆପଣ କେବେ ଶୁଣିଥିଲେ ଯେ 7 ମାସ 8 ମାସ ଧରିକି ଗୋଟେ କାମର ବିଲ୍ ପାସ୍ ନ ହେବା? ଲୋକମାନେ ହଇରାଣ ହେଉଛନ୍ତି ଯେଉଁମାନେ କାମ କରୁଛନ୍ତି।
ଗାଁ ଗାଁରେ କାମ ସରୁନଥିବାରୁ ଅସନ୍ତୋଷ ବଢ଼ିଲାଣି। ଠିକାଦାର କାମ ଅଧା କରି ଧରାଛୁଆଁ ଦେଉନାହାନ୍ତି, ସରକାର ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।